ଝାରସୁଗୁଡ଼ାରେ ଆଜି ନୂଆ ଓଡ଼ିଶା ଫେଷ୍ଟ ଅନୁଷ୍ଠିତ ହେବ। ଏଥିପାଇଁ ଅମଲିପାଲି ପଡ଼ିଆରେ ବ୍ୟାପକ ଆୟୋଜନ। ଏହି ଫେଷ୍ଟକୁ ଉଦ୍ଘାଟନ କରିବେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଜିଲ୍ଲାର ବିଭିନ୍ନ କଲେଜରୁ ପ୍ରାୟ 10,000 ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ନୂଆ ଓଡ଼ିଶା ଗଠନରେ ଯୁବ ସମାଜର ଭୂମିକା ସମ୍ପର୍କରେ ଗୁରୁମନ୍ତ୍ର ଦିଆଯିବ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ସହ ଜିଲ୍ଲାପାଳ ଓ ଅନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ରହିବେ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, କ'ଣ ଦୃଶ୍ୟ ଦେଖୁଛନ୍ତି, କିଭଳି ପ୍ରସ୍ତୁତି ରହିଛି, ଆରମ୍ଭ କେତେବେଳେ ହେବ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର?
ସ୍ୱପ୍ନ ବହୁତ କମ ଲୋକ ଦେଖୁଥିଲେ, କାହିଁକି ନା ତାଙ୍କର ଆଶା ନଥିଲା ଯେ ଆମେ ଯୋଉ ସ୍ୱପ୍ନ ଦେଖିବୁ ସେ ସ୍ୱପ୍ନ କାଲିକୁ ସତ ହବ।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ଦିନ 11ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା, କିନ୍ତୁ ତାର ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି।
କିନ୍ତୁ ବର୍ତ୍ତମାନ ଆପଣ ସ୍ୱପ୍ନ ଦେଖିପାରିବେ, କାହିଁକି ନା ଆପଣଙ୍କର ସ୍ୱପ୍ନ ହେଉଛି ଆମ ରାଜ୍ୟ ସରକାରଙ୍କର ସ୍ୱପ୍ନ।
ଇଏ ଦେଖନ୍ତୁ ସେଇ ଚିତ୍ର, ସିଧାସଳଖ ଭାବରେ ଯେଉଁ 10,000 ଛାତ୍ରଛାତ୍ରୀଙ୍କର ଏଠି ଗ୍ୟାଦରିଂ ହେବା କଥା, ଏଠି ଆସି ସବୁ କଲେଜର ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଲେଣି।
ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବା, ତାଙ୍କ ସ୍ୱପ୍ନର ପଥରେ ଆଗେଇବା ଏ ଓଡ଼ିଶାର ଏକ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ସମସ୍ତେ ଏଠାରେ ବସିଛନ୍ତି। ମଞ୍ଚ ଉପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ନାଚ ଗୀତଠାରୁ ଆରମ୍ଭ କରିକିରି ମୋଟିଭେସନ କାର୍ଯ୍ୟକ୍ରମ।
ଆପଣମାନେ ସ୍ୱପ୍ନ ଦେଖନ୍ତୁ, କାହିଁକି ନା ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣଙ୍କ ସ୍ୱପ୍ନକୁ ଜୀବନ୍ତ କରିବା ପାଇଁ ଆମ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ତିଆରି କରିସାରିଛନ୍ତି।
ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେଉଁମାନେ ରହିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରୁ କୃତି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ର ହେଉ, ଅନ୍ୟାନ୍ୟ ଡ୍ରଇଂ ପେଣ୍ଟିଂ କ୍ଷେତ୍ର ହେଉ ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଛି।
ଆଉ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ କହି ରଖିବି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା ଅଛି, ଯାହାକି ଆପଣଙ୍କୁ ଅତି ସହଜ ଭାବରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ।
ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଝାରସୁଗୁଡ଼ା ଜିଲ୍ଲା ମାଟିର ଯିଏ ଜଣେ ଝିଅ, ଯିଏ IAS ପାଇଥିଲେ 2021 ମସିହାରେ, ରୀନା ପ୍ରଧାନ, ତାଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧନା ଦିଆଯିବା ସହିତ ଝାରସୁଗୁଡ଼ାର ଜିଲ୍ଲାପାଳ ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲେ, ଅନେକ ପ୍ରଶ୍ନ କରିଥିଲେ ଛାତ୍ରଛାତ୍ରୀଙ୍କ ସମ୍ପର୍କ, ଛାତ୍ରଛାତ୍ରୀଙ୍କୁ ମୋଟିଭେସନ୍ କରିବା ପାଇଁ, ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ସେ ତାର ଉତ୍ତର ମଧ୍ୟ ଦେଇଥିଲେ।
ଆପଣ ଜାଣିକି ଖୁସି ହେବେ ଯେ ଓଡ଼ିଶା ଛାତ୍ର ପ୍ରୋତ୍ସାହନ ଯୋଜନା 2023ର ଶୁଭାରମ୍ଭ ହେଇସାରିଛି। ଆଉ ଜାଣିଛନ୍ତି ନା ନାହିଁ, ଯେଉଁଥିରେ କି ଅନୁସୂଚିତ ଜାତି ଆଉ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ମାଗଣା ମେଡିକାଲ ଆଉ ଇଞ୍ଜିନିୟରିଂ ପାଇଁ କୋଚିଂ ମଧ୍ୟ ମିଳିବ।
ଏଠି ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ, ଏବଂ ସେମାନେ ଏଠାରେ ଉପସ୍ଥିତ ଅଛନ୍ତି, ବହୁ ପରିମାଣରେ ଅପେକ୍ଷା କରି ରହିଛନ୍ତି ଆଉ କେତେବେଳେ ଏଠି ଅନ୍ୟ ଅତିଥିମାନେ ଆସିବେ ଏବଂ ସେମାନଙ୍କୁ ତାଙ୍କର ଅଭିଭାଷଣ ଦେବେ ଏବଂ ତାଙ୍କୁ ଗୁରୁମନ୍ତ୍ର ଦେବେ।
ତ ଆପଣମାନଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି ଯେ ଆମେ କେମିତି ପାଠ ପଢ଼ିବୁ। ଆପଣଙ୍କ ସହାୟତା କରିବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖି ଆସିଛନ୍ତି।
ଆମେ ଟିକେ ପଚାରିବା, ଝିଅ, ଏଠି ଏଇନେ ଅଛ, କ'ଣ ଲାଗୁଛି ଏଇନେ ଆସିଲା ପରେ?
ଜାଣିକି ମଧ୍ୟ ଖୁସି ହେବେ ଯେ ଗଙ୍ଗାଧର ମେହେର ଶିକ୍ଷା।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କାରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଆପଣ ଏଇ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଛାତ୍ରୀମାନେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ଛାତ୍ରଛାତ୍ରୀଙ୍କୁ 10,000 ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି। ଏ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ନୂଆ ଓଡ଼ିଶା ଗଠନରେ କିଭଳି ଭାବେ ଯୁବ ସମାଜର ଗୋଟେ ପ୍ରକାର ଭୂମିକା ରହୁଛି, ଗୁରୁ ଭୂମିକା ବା ଗୁରୁ ଦାୟିତ୍ୱ ଦିଆଯାଉଛି, ସେ ସବୁକୁ ନେଇ ଗୋଟେ ପ୍ରକାର ଏଠି ଗୁରୁ ମନ୍ତ୍ର ମଧ୍ୟ ଦିଆଯିବ। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ ପ୍ରଶାନ୍ତ ମହାନ୍ତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।